ରାଜଧାନୀ ଏକାମ୍ର ହାଟରେ ମନ କିଣୁଛି ଚିତ୍ରାଞ୍ଜଳି। ଆର୍ଟିଷ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶା ଦ୍ୱାରା ଆୟୋଜିତ ଚିତ୍ରାଞ୍ଜଳି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଏକାଧିକ ଯୁବକ ଏବଂ ଯୁବତୀମାନେ। ନିଜ ନିଜର ଚିତ୍ରକଳା ଦ୍ୱାରା ବା ଯେଉଁ କଳାକୃତି ରହିଛି, ଯେଉଁ ଚିତ୍ରକଳା ଦ୍ୱାରା ସେମାନେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କୁଛନ୍ତି ଏବଂ ଏ ଚିତ୍ରକୁ ନେଇ ମଧ୍ୟ ଏକ ପ୍ରଦର୍ଶନୀ କରାଯିବ। ଏ ବିଭିନ୍ନ ଜାଗାରୁ, ବିଭିନ୍ନ କଲେଜରୁ, ବିଭିନ୍ନ ଅର୍ଗାନାଇଜେସନ୍ ଆସିଥିବା ଯୁବକ ଯୁବତୀମାନେ ଜୀବନ୍ତ ଚିତ୍ର ଆଙ୍କୁଛନ୍ତି। ଏ ଚିତ୍ର ଆପଣଙ୍କୁ ମୁଁ ଦେଖେଇବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଗୋଟିଏ ପରେ ଗୋଟିଏ ସବୁ ଚିତ୍ର ଆପଣଙ୍କୁ ଦେଖେଇବେ, କିଭଳି ଭାବେ ଜୀବନ୍ତ ଚିତ୍ର ଅଙ୍କାଯାଉଛି। ଇଏ ହେଉଛି ମୁକ୍ତାକାଶ ମଞ୍ଚ ପାଖର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ। ସମସ୍ତେ ଏଠି ଗୋଟିଏ ପରେ ଗୋଟିଏ ଆପଣ ଯେଉଁ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ସମସ୍ତେ ଲାଗିଛନ୍ତି ନିଜ ନିଜର ଚିତ୍ରକଳାକୁ କିଭଳି ଭାବେ ସୁନ୍ଦର କରାଯିବ, କିଭଳି ଭାବେ ଶାଣିତ କରିବେ, କିଭଳି ଭାବେ ନୂଆ ରୂପ ଦେବେ। ସେ ଗୋଟେ କମ୍ପିଟିସନ୍ ମଧ୍ୟ କୁହାଯାଇପାରେ ଇଏ ଗୋଟେ। ସମସ୍ତେ ନିଜ ନିଜ ଚିତ୍ରକଳାକୁ ଅତି ଉଚ୍ଚକୋଟୀର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ବିଭିନ୍ନ ସଂଗଠନରୁ ଆସିଛନ୍ତି, ବିଭିନ୍ନ କଲେଜରୁ ମଧ୍ୟ ଆସିଛନ୍ତି ଯୁବକ ଯୁବତୀମାନେ। ସେମାନେ ନିଜର ତୁଳି ମାଧ୍ୟମରେ ଚିତ୍ର ଗୁଡ଼ିକୁ ଜୀବନ୍ତ କରୁଛନ୍ତି। ଆମ ସହିତ ଅଛନ୍ତି ଅର୍ଗାନାଇଜେସନ୍ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣେ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, କାର୍ଯ୍ୟକ୍ରମ କେମିତି କ'ଣ ଆରମ୍ଭ ହୋଇଛି ଏବଂ ଆର କ'ଣ କ'ଣ ରହିଛି?
ଆକ୍ଚୁଆଲି ଆର୍ଟିଷ୍ଟ ଆସୋସିଏସନ୍ ଓଡ଼ିଶା ଯେଉଁଟା ଆମର, ସେଟା ଆମର 1992 ମସିହାରୁ ରେଜିଷ୍ଟର ହେଇଛି। ତ କିଛି ଦିନ ହେଲା ଆମେ ତାକୁ ପୁନରୁଦ୍ଧାର କରି କେମିତି ତା'ର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, କେମିତି ଆର୍ଟିଷ୍ଟମାନେ ବେନିଫିଟ୍ ହେବେ, ଆମର କଳା ସଂସ୍କୃତି କେମିତି ବଞ୍ଚେଇକି ରଖାଯିବ, ଏସବୁଥିର ପ୍ରୟାସ ଜାରି ରହିଛି। ତ ବିଭିନ୍ନ ଜାଗାରୁ କଳାକାରମାନେ ଏଠିକି ଆସୁଛନ୍ତି। ଆସିବା ସହିତ ସେମାନେ କ'ଣ ମାନେ କଲେଜରୁ ପଢ଼ୁଥିବା ପିଲା ଆଉ ଯେଉଁମାନେ ଏକ୍ସପିରିଏନ୍ସ ଆର୍ଟିଷ୍ଟ, ଏମାନଙ୍କୁ ନେଇକି ପ୍ରଫେସନାଲ୍ ୱିଥ୍ ଲର୍ଣ୍ଣିଂ ଏ ଦୁଇଟା ଯାକୁ ମର୍ଜ ଅପ୍ କରାହେଉଛି। ଯେଉଁମାନେ ପ୍ରଫେସନାଲ୍, କଳାର କେବେ ବି ଶିକ୍ଷାର ମାନେ ସବୁବେଳେ କଳା ଶିକ୍ଷା ଦିଏ। ତେଣୁକରି ସେଇ ଜିନିଷଟାକୁ କଣ୍ଟିନ୍ୟୁ କରିବା ପାଇଁ ଏଠି ଆମର ଏକାମ୍ର ହାଟର ଯେଉଁ ମୁକ୍ତାକାଶ ମଞ୍ଚରେ ଆମର କ'ଣ କରାଯାଇଛି ନା, କଳା ସହିତ ଚଳଚ୍ଚିତ୍ରର ବି ବ୍ୟବସ୍ଥା କରାଯାଇଛି, ଯେ କ୍ଷୁଦ୍ର ଚଳଚ୍ଚିତ୍ରର ବି ଆୟୋଜନ ଏଠି କରାଯାଇଛି। ସନ୍ଧ୍ୟା ସମୟରେ କ୍ଷୁଦ୍ର ଚଳଚ୍ଚିତ୍ର, ତା ପୂର୍ବରୁ ପୁରା ଦିନ 3 ଦିନ ଧରିକି 6, 7 ଆଉ 8 ନଭେମ୍ବରରେ ଆମର 3 ଦିନ ଯାକ ଏ ପ୍ରୋଗ୍ରାମ୍ ଚାଲିବ, ଯେଉଁଠି ସମସ୍ତଙ୍କ କଳାକାର ତ ଦେଖିପାରୁଥିବେ। ଆଉ ୟାର ଗୋଟେ ପ୍ରଦର୍ଶନୀ କରାଯିବ, ଯେ ଆମର କୌଣସି ଗ୍ୟାଲେରୀରେ ଗୋଟେ ପ୍ରଦର୍ଶନ କରାଯିବ, ତା ପାଇଁ ପ୍ରପୋଜାଲ୍ ଚାଲିଛି। ସେ ପ୍ରଦର୍ଶନୀରୁ ଯାହା ବି କରାଯିବ ତା'ର ବାଟ ଏବେ ଖୋଜାଯାଉଛି ଯେ ୟାକୁ ଏକ୍ସପୋଜ୍ କେମିତି କରାଯିବ। ଖାଲି ଏଠି କରିକି ରଖିଦେଲେ ହେବ ନାହିଁ, ଲୋକମାନଙ୍କ ପାଖକୁ ବି ଯାଇ ପହଞ୍ଚିବ।
କଳାଟା କେମିତି ଲୋକମାନେ ଦେଖିବେ?
ନିହାତି, ନିହାତି, ନିହାତି।
ଟ୍ୟାଲେଣ୍ଟଟାକୁ ଲୋକମାନେ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଥିଲେ ଅର୍ଗାନାଇଜେସନର ଯିଏ ମେମ୍ବର ଆମ ସହିତ ଥିଲେ। ମୁଁ ଚିତ୍ର ଦେଖିବାକୁ ଚାହିଁବି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, କିଭଳି ଭାବେ ଜୀବନ୍ତ ଚିତ୍ର କରାଯାଇଛି ଏବଂ ଚିତ୍ର ଗୁଡ଼ିକ ଅତି ନିଖୁଣ କାମ ହୋଇଛି ଏବଂ କିଭଳି ଭାବେ ଏତେ ସୁନ୍ଦର କାରୁକାର୍ଯ୍ୟ କରାଯାଉଛି। ଆମ ସହିତ ଅଛନ୍ତି ଜଣେ ପେଣ୍ଟିଂ ଆର୍ଟିଷ୍ଟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ନାଁ କ'ଣ, କେଉଁଠୁ ଆସିଛନ୍ତି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ମହାନ୍ତ, ମୁଁ ମୟୂରଭଞ୍ଜରୁ ଆସିଅଛି। ଆଉ ଏଇଠି ଯେଉଁ ଖଣ୍ଡଗିରି ପାଖରେ BK College of Art and Craft ଅଛି, ସେଇଥିରେ ମୁଁ ଥାର୍ଡ଼ ଇୟର୍ର ଷ୍ଟୁଡ଼େଣ୍ଟ। ସେଇ କଲଚର୍ ଉପରେ କରିଛି। ତ ସେଇଥିପାଇଁ ଏଇଟା ମୁଁ ବେସିକାଲି ଏଇଟା ମୟୂରଭଞ୍ଜ ଉପରେ କରିଛି ଆଉ ସେଇଠିକାର ସବୁ ଜିନିଷ ଦେଖେଇଛି। ଯେମିତିକି ମୟୂରଭଞ୍ଜର କଲଚର୍ ଗୋଟେ ଅଛି, ମାନେ କାଳୀ ପୂଜା ଟାଇମ୍ରେ ହୁଏ ଆଉ ସେଇଟା ବାନ୍ଦଣା ପର୍ବ କୁହନ୍ତି ତାକୁ। ଗାଈକୁ ତାର କ'ଣ ସବୁ ମାନେ ତାର ଖେଳ କରନ୍ତି ତାକୁ ସଜେଇକି, ସେଇ ଟାଇପ୍ର ହୁଏ। ଆଉ ଛଉ ଡ୍ୟାନ୍ସ ଦେଖେଇଛି ଆଜ୍ଞା, ଛଉ ଡ୍ୟାନ୍ସ ଦେଖେଇଛି ଆଉ ମାନେ ରଥଯାତ୍ରା ଏଇଗୁଡ଼ା ସବୁ ଦେଖିଛି, ମହାରାଜା ଆଉ ତାଙ୍କର ଯେଉଁ ପ୍ୟାଲେସ୍। ହଁ।
ଦେଖୁଥିବେ ଯେଉଁଭଳି ଭାବେ ମୟୂରଭଞ୍ଜର କଳାକୃତିକୁ ଦେଖାଯାଇଛି, ମୟୂରଭଞ୍ଜର ବିଭିନ୍ନ ଯେଉଁ ତାଙ୍କର ସାଂସ୍କୃତିକ କଥା କୁହାଯିବ, ସଂସ୍କୃତି କଥା କୁହାଯିବ, ଟ୍ରାଡ଼ିସନ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଚିତ୍ରରେ ଗୋଟିଏ ଚିତ୍ର ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମକୁ ସେ ଦେଖେଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା। ଆଜ୍ଞା,
ନମସ୍କାର, ମୁଁ ବିଶ୍ୱଜିତ ଦାସ, ମୁଁ ବିକେ ଆର୍ଟ କଲେଜର ଷ୍ଟୁଡ଼େଣ୍ଟ। ମୁଁ
ଥିମ୍ଟା କରିଛନ୍ତି କ'ଣ?
ଏଇ ଯେଉଁ ଥିମ୍ ହେଉଛି, ଇଏ ହେଉଛନ୍ତି ଯେତେବେଳେ ମାନେ କ'ଣ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଥିଲେ କଳା ପାହାଡ଼, ତ ସେତେବେଳେ ଗୋଟେ ବ୍ରହ୍ମକୁ ଯେମିତି ଆମ ଭଳିଆ ସାଧାରଣ ମଣିଷ, ଜଗନ୍ନାଥଙ୍କୁ ଭଲ ପାଉଥିବା ମଣିଷ, ତ ଜଗନ୍ନାଥଙ୍କୁ ବଞ୍ଚେଇବାକୁ ଯାଇ ତ ସେତେବେଳେ ସେ ମୃଦଙ୍ଗ ଭିତରେ ମାନେ କ'ଣ ତାଙ୍କର ବ୍ରହ୍ମଟାକୁ ଲୁଚେଇକି କୀର୍ତ୍ତନ କରି କରି ଯାଉଥିଲେ। ଲାଗିବ କି ମାନେ କଳା ପାହାଡ଼କୁ ଯେମିତି ସନ୍ଦେହ ହେବନି ଯେ ଜଗନ୍ନାଥ କେଉଁଠି ଅଛନ୍ତି। ତ ତା ଉପରେ ଗୋଟେ ଥିମ୍, ଯୁଦ୍ଧ ହେଉଛି, ମୃଦଙ୍ଗ ଅଛି, ତ ଏଇଟା ଗୋଟେ ସିମ୍ବଲିକରେ କରିଛି ମୁଁ।
ସିଧାସଳଖ ଚିତ୍ର ମଧ୍ୟ ଦେଖେଇବି କିଭଳି ଭାବେ ଏ ଯେଉଁ ଥିମ୍ ରଖିଛନ୍ତି, ଗୋଟେ ସୁନ୍ଦର ଥିମ୍କୁ ସେ ଯେଉଁଭଳି ଭାବେ ଆଙ୍କିଛନ୍ତି, ଯେଉଁ ଯାହାଭଳି ଯେଉଁଭଳି ଆମେ ସେ ଦେଖୁଥିଲେ, କଳା ପାହାଡ଼ର ଯେଉଁ କାହାଣୀ କହୁଥିଲେ, ତା ଭିତରେ ନିଶ୍ଚିନ୍ତ ରୂପେ ଗୋଟେ ଜୀବନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ସହିତ ଆଉ ଜଣେ କଳାକୃତି ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଥିମ୍?
ମୋର ଥିମ୍ ହେଉଛି ଆକ୍ଚୁଆଲି ଏବେ ଆମ ସମାଜରେ ପ୍ରକୃତିରୁ ଦୂରରେ ବହୁତ ଜିନିଷ ହେଉଛି। ତ ମୁଁ ଚାହୁଁଛି ପ୍ରକୃତି ସହିତ କେମିତି ପିଲାମାନଙ୍କର ସାମଞ୍ଜସ୍ୟ ରହିବ, ଆମ ସଂସ୍କୃତି ପରମ୍ପରା ରହିବ। ତ ପ୍ରକୃତି ମାନେ ନେଚରକୁ ସାଙ୍ଗରେ ଧରିକି କେମିତି ଡେଭଲପ୍ କରାଯିବ। ତ ମୁଁ ପ୍ରକୃତି ପାଇଁ ୟାକୁ ଦେଖେଇଛି ଆଉ ତା ସହିତ ଗୋଟେ ଛୋଟ ଛୁଆର ନିବିଡ଼ତା ଦେଖେଇଛି।
ମୋ ସହିତ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ଯେଉଁ କ୍ୟାମେରା ଡିଜାଇନରେ ଜଗନ୍ନାଥଙ୍କ ଆଖି କରିଛନ୍ତି, କ'ଣ ଥିମ୍ କ'ଣ?
ଆକ୍ଚୁଆଲି ମୁଁ ଅଲକା ପ୍ରିୟଦର୍ଶିନୀ, ଆର୍ଟିଷ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ଗୋଟେ ମେମ୍ବର। ଆଉ ଆକ୍ଚୁଆଲି ମୁଁ ଥିମ୍ ଏଇଟା ରଖିଛି କି କ୍ୟାମେରାର ଲେନ୍ସରେ ମୁଁ ଜଗନ୍ନାଥଙ୍କ ଆଖି ଦେଖେଇଛି, ଯେଉଁଟାକି ଲେନ୍ସ ଆଣ୍ଡ ଆଖି ର କନେକ୍ସନ୍, କି ଚକା ଆଖି ସବୁ ଦେଖୁଛି, ଯେମିତିକି ସବୁ କ୍ୟାପଚର୍ କରୁଛି ଯେମିତି, ସେମିତି ଆମର ଚକା ଆଖି ସବୁ ଦେଖୁଛି, ଆମେ ଭୁଲ କରୁ ୟା ଠିକ୍ କରୁ।
ମୁଁ ଶୁଭଶ୍ରୀ ମିଶ୍ର, ଆର୍ଟିଷ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ଗୋଟେ ମେମ୍ବର। ତ ମୋ ପେଣ୍ଟିଂରେ ଆକ୍ଚୁଆଲି ମୁଁ ଓଡ଼ିଶାକୁ ଧରିକି ଚାଲେ। ତ ଓଡ଼ିଶାରେ ଆମର ଉପକୂଳ କୋଷ୍ଟାଲକୁ ଛାଡ଼ିଦେଲେ ଆମର କିଛି ପରିଚୟ ଅଛି, ବଟ୍ କୋଷ୍ଟାଲ ହିଁ ଆମର ଗୋଟେ ଟୁରିଜିମ୍ ଆଟ୍ରାକ୍ସନ୍। ତ ଆମେ ତାକୁ ଯେତିକି ଦିନ ସୁରକ୍ଷିତ ରଖିପାରିବା, ତା ଏନଭାରମେଣ୍ଟ ହଉ କି ତା'ର ବାୟୋଡାଇଭର୍ସିଟି ହଉ, ଆମେ ଯେତିକି ଦିନ ରଖିପାରିବା, ସେଇଟା ହେଉଛି ଆମ ଲାଗି ଗୋଟେ ଆମର। ମୁଁ ମୋଷ୍ଟଲି କୋଷ୍ଟାଲ ଉପରେ ହିଁ କାମ କରେ। ତ ସାଇକ୍ଲୋନ୍କୁ ନେଇକି ଏଇଥରକ ମୁଁ ଗୋଲ୍ଡେନ୍ ବିଚ୍ ଆଉ ହେରିଟେଜ୍କୁ ନେଇକି ଦେଖିବାକୁ ଟ୍ରାଏ କରିବି। ମୋର ସରପ୍ରାଇଜ୍ ଏଲିମେଣ୍ଟ ଅଛି ଏବେ ବି।
କନସେପ୍ଟ ହେଉଛି ମୋର ଏହା କି ଯେ ଆମର ଯେହେତୁ କନସେପ୍ଟ ଅଛି ହେରିଟେଜ୍ ଆଣ୍ଡ କଲଚର୍, ତ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇକି ମୁଁ ଏଇଟା ବନେଇଛି। ଯେମିତି ଗୋଟେ ଭକ୍ତ ଆଉ ଭଗବାନଙ୍କ ସହିତ ଜଡ଼ିତ। ତ ମୁଁ ପ୍ରଥମେ ଗୋଟେ ଭକ୍ତକୁ ନେଇକି ଏଠି ପ୍ରଥମେ ପୋର୍ଟ୍ରେଟ୍ ବନେଇଛି। ଦେନ୍ ମୁଁ ଆମର ଓଡ଼ିଶା କଲଚର୍ ଉପରେ ଯେହେତୁ ଆମ କନସେପ୍ଟ ଅଛି, ତ କନସେପ୍ଟ ଓଡ଼ିଶାରେ ଯେଉଁ କୋଣାର୍କ ମନ୍ଦିର ଆଣ୍ଡ ଜଗନ୍ନାଥଙ୍କର ବିସ୍ତାର ଅଛି, ତାଙ୍କର ରୂପକୁ ନେଇକି ମୁଁ କିଛି ଏକ୍ସପେରିମେଣ୍ଟ ବନେଇଛି। ଧନ୍ୟବାଦ।
ଆହୁରି ମଧ୍ୟ ବିଭିନ୍ନ କଲେଜରୁ ମଧ୍ୟ ଯୋଡ଼ି ହେଉଛନ୍ତି, ଅନେକ ଛାତ୍ରଛାତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବି ତାଙ୍କଠାରୁ ଏବଂ ସେ ଚିତ୍ରକୁ ମଧ୍ୟ ଦେଖେଇବି କିଭଳି ଭାବେ ସୁନ୍ଦର ସୁନ୍ଦର ଜୀବନ୍ତ ଚିତ୍ର ଆଙ୍କୁଛନ୍ତି ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ଭାବେ ନୂଆ ନୂଆ ଚିତ୍ରକଳାରେ ଯେଉଁମାନେ ଷ୍ଟୁଡ଼େଣ୍ଟମାନେ ରହିଛନ୍ତି, ସେମାନେ ଚିତ୍ର ଆଙ୍କୁଛନ୍ତି। ମୁଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମ୍ୟାଡ଼ାମ୍, ନାଁ କ'ଣ ଜାଣିବା ପାଇଁ ଚାହିଁବି, କେଉଁଠୁ ଆସିଛନ୍ତି?
ଭାଗ୍ୟଶ୍ରୀ ମହାନ୍ତି, ଭୁବନେଶ୍ୱରରୁ, BK Art and Craft College, Khandagiri. ମୁଁ ଗଣେଶକୁ ନେଇକି କରୁଛି। ଆଉ ମାନେ ଓଡ଼ିଶାରେ ତ ଗଣେଶକୁ ବହୁତ ମାନୁଛନ୍ତି, ଯେମିତି ପ୍ରଥମ ଦେବତା ଆମର। ହଁ, କାଲି ଭିତରେ କମ୍ପ୍ଲିଟ୍ ହେଇଯିବ।
ଚିତ୍ର ମଧ୍ୟ ଆଉ ଜଣେ ଆମ ସହିତ ଯୋଡ଼ି ହେଉଛନ୍ତି ଆର୍ଟିଷ୍ଟ। କ'ଣ କହିବେ, ନା କ'ଣ, ପରିଚୟ ଜାଣିବା ପାଇଁ?
ମୋ ନାଁ ପାର୍ଥସାରଥୀ ଜେନା, ମୁଁ ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ। ମୁଁ ଏଠି ଆଜି ଥିମ୍ ଓଡ଼ିଶା ମାନେ କଲଚର ଉପରେ କହିଛନ୍ତି, ମୁଁ ସେଇଟା ଚଇତି ଘୋଡ଼ା ଉପରେ ବନେଇବାକୁ ଚେଷ୍ଟା କରିଛି। ଏଠି ଦେଖେଇଛି, ଘୋଡ଼ାର ଦୃଶ୍ୟ ଦେଖେଇଛି ଆଉ କେମିତି ଆଗରୁ ନାଚ ହେଉଥିଲା ଆଉ ଜଣେ ବାଦକ, ଡ୍ୟାନ୍ସର ଅଛନ୍ତି, ଦର୍ଶେଇଛି।
ଆପଣଙ୍କର ଥିମ୍ ଏଇ ଯେଉଁ ଜଣେ ଅଛନ୍ତି, ସେ କିଏ, ସେ କ'ଣ?
ଏ ଜଣେ ପ୍ରସିଦ୍ଧ ଏଇ ଆମର ଡ୍ୟାନ୍ସର, ଗାୟକ ଅଛନ୍ତି, ତାଙ୍କ ଉପରେ ବନେଇଛି।
ଆଉ ଜଣେ ମ୍ୟାଡ଼ାମ୍ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, କ'ଣ ନାଁ କ'ଣ?
ନମସ୍କାର, ମୋ ନାଁ ଦିବ୍ୟଜ୍ୟୋତି ରାଉତ। ମୁଁ BK College of Art and କ୍ରାଫ୍ଟରୁ ଆସିଛି। ମୋର ଥିମ୍ ହେଉଛି, ମୁଁ ଜଗନ୍ନାଥଙ୍କୁ କରିଛି, ତାଙ୍କର ଘଣ୍ଟ ରହିଛି, ଏ ପାଖରେ ତାଙ୍କର ଅବଢ଼ା ରହିଛି। ତ ଅଧା ହେଇଛି, କାଲିକି କମ୍ପ୍ଲିଟ୍ ହେଇଯିବ। 3 ଦିନ ଆମକୁ ଟାଇମ୍ ଦିଆହେଇଛି।
ମ୍ୟାଡ଼ାମ୍, କ'ଣ ନାଁ ଜାଣିବା?
ଜ୍ୟୋତ୍ସ୍ନାରାଣୀ ବିଶ୍ୱାଳ।
କ'ଣ, ଆଉ କେଉଁଠୁ ଆସିଛନ୍ତି?
ଯାଜପୁର, ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ।
କ'ଣ ଥିମ୍ ଆଜି ଅଛି?
ଥିମ୍ ଅଛି, ମୁଁ କରିଛି ତ ଲାଇଫ୍ର ଯୁଦ୍ଧକୁ ନେଇକି ମୁଁ କରିଛି।
ଜୀବନ ଯୁଦ୍ଧ।
ଜୀବନ ଯୁଦ୍ଧକୁ ନେଇ କରିଛି। ତ ମୁଁ ପୃଥିବୀକୁ ଚେସ୍ ବୋର୍ଡ଼ ଅନୁସାରେ ରଖିଛି। ତ ଆମର ଚେସ୍ର ଏ ଗୋଟିକୁ କିଙ୍ଗକୁ ରଖିଛି। ତ ସମୟ ସାଙ୍ଗରେ ଆମେ ପରିବର୍ତ୍ତନ ନ ହେଇକି, ସମୟକୁ ବାଦ ଦେଇକି ଆମେ ଆଗକୁ ବଢ଼ି ଚାଲୁଛନ୍ତି ଏବଂ ହଁ, ସଦୁପଯୋଗ କରୁଛନ୍ତି, ତାପରେ ନେଇ କିଛି କରିଛି ଆଉ।
କ'ଣ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନାଁ ଏବଂ କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ନୀଳମଣି ଗୌଡ଼, ଧଉଳି ଆର୍ଟ କଲେଜର ଛାତ୍ର। ମୋ କନସେପ୍ଟ ମୁଁ ନେଇଛି କି ଗୋଟିଏ ନାରୀର ଡିଫରେଣ୍ଟ କ୍ୟାରେକ୍ଟର ଅଛି।
ଯାହାକି ସାଇଡ଼୍ରେ ମୁଁ ଦର୍ଶାଇଛି ସେଗୁଡ଼ାକୁ। ଏବଂ ନାରୀର ବହୁତ ଗୁଡ଼ାଏ କ୍ୟାରେକ୍ଟର ଅଛି, ଯେମିତିକି ହସିନୀ, ବାଘ, ମାନେ ସିଂହାଣୀ, ଏଇଭଳି ସବୁ କ୍ୟାରେକ୍ଟରକୁ ମୁଁ ମୋର ପେଣ୍ଟିଂରେ ପୁଟ୍ କରିବା ପାଇଁ ଚେଷ୍ଟା କରିଛି।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଏକାଧିକ ଆମ ସହିତ ଯୁବକ ଯୁବତୀ ଯୋଡ଼ି ହେଉଥିଲେ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମଧ୍ୟ ଯୋଡ଼ି ହେଉଥିଲେ। ସମସ୍ତଙ୍କଠୁ ସମାନ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ସେମାନଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଛି, କାମ ଦିଆଯାଇଛି, ଆର୍ଟ ବନେଇବେ ଏବଂ ଏ ଆର୍ଟକୁ ନେଇକି ମଧ୍ୟ ଗୋଟେ ପ୍ରଦର୍ଶନୀ କରାଯିବ ଏବଂ ଏ ପ୍ରଦର୍ଶନୀରେ ସେମାନଙ୍କର ଆର୍ଟକୁ ମଧ୍ୟ ଦେଖାଯିବ ଏବଂ ଯାହା ଆର୍ଟ ଭଲ ହେଇଥିବ ସେମାନଙ୍କୁ ମଧ୍ୟ ସେମାନଙ୍କ ଆର୍ଟକୁ ମଧ୍ୟ ବିକ୍ରି ମଧ୍ୟ କରାଯିବ। ଏଇ ଯେଉଁ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ହେବାର ଯେଉଁଭଳିଆ ସୂଚନା ରହୁଥିଲା, ଯେଉଁ କାର୍ଯ୍ୟକର୍ତ୍ତା ଯିଏ ଥିଲେ ସେ ଆମକୁ ମଧ୍ୟ ସୂଚନା ଦେଉଥିଲେ। ତ ନିହାତି ରୂପେ ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଯେଉଁ ଭଳି ଭାବେ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କର ଭିତରର କଳା ଏବଂ ଯେଉଁ ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିହାତି ରୂପେ ସେମାନଙ୍କୁ ଭବିଷ୍ୟତରେ ଆଗକୁ ଯିବା ପାଇଁ ଇଏ ପ୍ରୋତ୍ସାହନ ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।